ଭାରି ଅଜବ ଆମ ସମାଜ। ଆମେ ଭଲ ବୋଲି ପ୍ରମାଣ କରିବାକୁ ହୁଏ, ଆଉ ଆମେ ଭୁଲ ବୋଲି ଲୋକେ ନିଷ୍ପତ୍ତି ନିଅନ୍ତି। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଆମେ ଜାଣିଛୁ ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ରଚନା କରିଥିଲେ ଋଷି ମାର୍କଣ୍ଡେୟ। ଏହାକୁ ଜପ କରି ଅଷ୍ଟ ଚିରଞ୍ଜୀବୀରେ ସେ ସ୍ଥାନ ପାଇଛନ୍ତି। ଶୁକ୍ରାଚାର୍ଯ୍ୟ ଏହାକୁ ଜପ କରି ମୃତ୍ୟୁ ସଞ୍ଜୀବନୀ ପ୍ରାପ୍ତ କରିଥିଲେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମହାମନ୍ତ୍ର ଅଟେ, ଯାହାର ଯଥାବିଧି ପାରାୟଣ ଦ୍ୱାରା ସମସ୍ତ ପ୍ରକାର ପାପରୁ ମୁକ୍ତି ପାଇବା ସହିତ ମନୁଷ୍ୟ ସୁଖ ସମୃଦ୍ଧି ପ୍ରାପ୍ତ କରିପାରେ। ପୃଥିବୀରେ ସମସ୍ତ ଭୟ, ଏପରିକି ମୃତ୍ୟୁ ଭୟରୁ ମୁକ୍ତ ହୋଇ ମଧ୍ୟ ସମ୍ପତ୍ତି, ରିଦ୍ଧି, ସିଦ୍ଧି ଏହାଦ୍ୱାରା ପ୍ରାପ୍ତ କରାଯାଇପାରେ। ଏହି ମହାମନ୍ତ୍ରର ଅର୍ଥ ଜାଣିବା ଜରୁରୀ, କାରଣ ଅର୍ଥ ନ ଜାଣି ତାର ଉଚ୍ଚାରଣ ବା ଜପ କରିବା ଦ୍ୱାରା ପ୍ରକୃତ ଫଳ ପ୍ରାପ୍ତ କରିବା ହୁଏତ ଅସମ୍ଭବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ ପୂର୍ବରୁ ପ୍ରଣବ ଅକ୍ଷର ଅଙ୍ଗର ଉଚ୍ଚାରଣ କରାଯାଇଥାଏ। ପ୍ରଥମେ ତ୍ରୟମ୍ବକମ୍, ଆମେ ଭଗବାନ ତ୍ରୟମ୍ବକଙ୍କ ଆରାଧନା କରୁଛୁ। ତ୍ରୟମ୍ବକ ଯାହାଙ୍କର ତିନି ଆଖି, ଯିଏ ତିନି ଲୋକର ସ୍ୱାମୀ ଭଗବାନ ଶିବ, ଯିଏ ସୂର୍ଯ୍ୟମଣ୍ଡଳ, ଚନ୍ଦ୍ରମଣ୍ଡଳ ଓ ଅଗ୍ନିମଣ୍ଡଳର ପିତା, ସତ୍ୱ, ରଜ, ତମ ଏହି ତିନି ଗୁଣର ସ୍ୱାମୀ ଅଟନ୍ତି। ସିଏ ତିନି ତତ୍ତ୍ୱର ବି ସ୍ୱାମୀ ଅଟନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏହି ତ୍ରିଭୁଜର ସେ ମୂଳାଧାର ଅଟନ୍ତି। ସିଏ ଆଉ କେହି ନୁହନ୍ତି, ଭଗବାନ ମହାଦେବ ଅଟନ୍ତି। ୟଜାମହେ, ଯାହାଙ୍କର ଆମେ ପୂଜା ଅର୍ଚ୍ଚନା କରୁଛୁ, ଅର୍ଥ ଆମେ ସେଇ ମହାଦେବଙ୍କ ପୂଜା କରୁଛୁ। ସୁଗନ୍ଧିମ ଅର୍ଥ ଯେମିତି ଫୁଲରେ ସୁଗନ୍ଧ ଥାଏ, ସେହି ପ୍ରକାରେ ଭଗବାନ ଶିବ ସମସ୍ତ ପ୍ରାଣୀଙ୍କ ଭିତରେ ସେମାନଙ୍କ ସମସ୍ତ କ୍ରିୟାକଳାପର ପ୍ରକାଶକ ଅଟନ୍ତି। ତେଣୁ ସେ ସୁଗନ୍ଧିମୟ ଅଟନ୍ତି ଓ ସମସ୍ତ ଦେବତାଙ୍କର ଈଶ୍ୱର ଅଟନ୍ତି। ପୁଷ୍ଟିବର୍ଦ୍ଧନମ, ସେହି ଅନ୍ତର୍ଯାମୀ ଶିବଙ୍କ ଦ୍ୱାରା ପ୍ରକୃତିର ପୋଷଣ ଓ ସମସ୍ତ ବିକଳ୍ପର ପୁଷ୍ଟି ସାଧନ ହୋଇଥାଏ। ସମସ୍ତ ଦେବତାଙ୍କ ପୋଷଣ ମଧ୍ୟ ତାଙ୍କ ଦ୍ୱାରା ହୋଇଥାଏ। ତେଣୁ ଶିବ ହିଁ ପୁଷ୍ଟିବର୍ଦ୍ଧକ ଅଟନ୍ତି। ଉର୍ବାରୁ କମିବ, କାକୁଡ଼ି ଭଳି ପାଚିଗଲା ପରେ ବନ୍ଧନାତ୍, ବନ୍ଧନରୁ ମୁକ୍ତ କରିବା ବାଲା, ମୃତ୍ୟୁ ମୃତ୍ୟୁରୁ, ମୋକ୍ଷ ମୋତେ ମୁକ୍ତ କର, ମା ବଞ୍ଚିତ ନ କରି, ଅମୃତାତ୍ ମୋକ୍ଷ ମିଳିବାରୁ। ଆମେ ଏପରି ବି କହିପାରିବା, ଉର୍ବାରୁ କମିବ ବନ୍ଧନାଥ, ଅର୍ଥାତ୍ ସେହି ମହେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଯେ ହେ ପ୍ରଭୁ, ଯେମିତି କାକୁଡ଼ି ପାଚିଗଲା ପରେ ସମ୍ପୃକ୍ତ ବୃକ୍ଷ ବା ଲତାରୁ ମୁକ୍ତ ହୋଇଯାଏ, ସେମିତି ମୁଁ ଏ ସଂସାରରୁ ମୃତ୍ୟୁରୂପୀ ବନ୍ଧନରୁ ମୁକ୍ତ ହୋଇଯାଏ। ପୁଣି ମୃତ୍ୟୁର୍ମୁଖ୍ୟମା ମୃତାତ୍। ମହାକାଳ ମହେଶ୍ୱର ଅମୃତ ସ୍ୱରୂପ ଅଟନ୍ତି।
ପ୍ରାର୍ଥନା କରୁଛି କି ସେ ଯେମିତି ମୋତେ ସେହି ଅମୃତ ବା ମୋକ୍ଷରୁ ବଞ୍ଚିତ ନ କରନ୍ତୁ। ତେଣୁ ଯେଉଁ ମନୁଷ୍ୟ ପୁଣ୍ୟ କାର୍ଯ୍ୟ ଦ୍ୱାରା, ତପସ୍ୟା ଦ୍ୱାରା ତଥା ଉପଯୁକ୍ତ ପ୍ରାର୍ଥନା ଓ ଆରାଧନା ଦ୍ୱାରା ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିପାରନ୍ତି, ତାଙ୍କୁ ସେ ମୋକ୍ଷ ପ୍ରଦାନ କରନ୍ତି। ଏବେ ଆସନ୍ତୁ ଏହି ମହାମନ୍ତ୍ରର ମୋଟାମୋଟି ଭାବାର୍ଥ ବିଷୟରେ ଜାଣିବା। ତାହା ହେଲା, ଯାହାଙ୍କର ତିନି ନେତ୍ର ଅଛି, ଯିଏ ସମ୍ପୂର୍ଣ୍ଣ ଜଗତର ପାଳନ ପୋଷଣ କରନ୍ତି, ସେ ଭଗବାନ ଶିବ। ତାଙ୍କୁ ଆମର ପ୍ରାର୍ଥନା ଯେ ସେ ଆମକୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ଯେମିତି ଗୋଟିଏ କାକୁଡ଼ି ବା ସେଇ ଜାତୀୟ ଫଳ ପାଚିଗଲା ପରେ ତାର ଲତାରୁ ଅଲଗା ହୋଇଯାଏ, ସେମିତି ଆମେ ସତ୍ ଜ୍ଞାନରେ ପରିପକ୍ୱ ହୋଇ ଏହି ସଂସାର ରୂପୀ ବୃକ୍ଷରୁ ଅଲଗା ହୋଇଯାଉ ଏବଂ ମୁକ୍ତିରୁ ବଞ୍ଚିତ ନ ହୋଇ ମୋକ୍ଷ ପ୍ରାପ୍ତ କରୁ। ଏହା ଥିଲା ମହାମୃତ୍ୟୁଞ୍ଜୟ ମନ୍ତ୍ରର ଯଥାସମ୍ଭବ ଅର୍ଥର ଅବତାରଣା। ଶିବଙ୍କ ମହିମା ଓ ମହାମୃତ୍ୟୁଞ୍ଜୟ ମନ୍ତ୍ରରୁ ମିଳୁଥିବା ଉପକାର ବା ସୁଫଳ ସମ୍ବନ୍ଧରେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ସେୟାର କରି ଉତ୍ସାହିତ କରିବାକୁ ପୁଣି ଥରେ ଅନୁରୋଧ କରୁଛି। ନମସ୍କାର।